ସମ୍ବିଧାନର 127th amendment, ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଗଲା, ତାପରେ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ କାଷ୍ଟ ବେସ୍ ସେନ୍ସସ୍ କରାଯାଉ, ଯେଉଁଥିରେ ଯାହାର ଯେତିକି ସଂଖ୍ୟା ସେ ଅନୁପାତରେ ତାଙ୍କୁ ଆରକ୍ଷଣ ମିଳିପାରିବ। ସେଥିପାଇଁ କାଷ୍ଟ ବେସ୍ ସେନ୍ସସ୍ ହଉ ଏବଂ ଯଦି ତା ଅନୁସାରେ 50%ରୁ ଉପରକୁ ଯିବାକୁ ପଡ଼ିବ, ତାହେଲେ ସେଇଟା ବି କରିବା ଉଚିତ। ସେଥିପାଇଁ ଯଦି ସୁପ୍ରିମକୋର୍ଟରେ ଇନ୍ଦିରା ସାହନି ଜଜମେଣ୍ଟ ଯେଉଁଟା 50% କ୍ୟାପ୍ କରିଛି, ତାକୁ ଯଦି ରିଭ୍ୟୁ କରିବା ଆବଶ୍ୟକତା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା ଉଚିତ। ଆମେ ତାକୁ ସପୋର୍ଟ କରିବୁ, କାହିଁକିନା ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ OBC ଯେଉଁ ଅନୁପାତରେ ତାଙ୍କର ସଂଖ୍ୟା, ସେ ଅନୁପାତରେ ସେ ପାଆନ୍ତୁ ରିଜର୍ଭେସନ୍। ଆକ୍ଟିଭିଟି ହାଉସ୍ର ତ ଆଉ କ'ଣ, ସମସ୍ତ ଦୁଃଖ ଯେ ଯେତିକି ବର୍ଣ୍ଣିଂ ଇସ୍ୟୁଜ୍ ଥିଲା, ସେ ଇସ୍ୟୁଜ୍ ଡିସ୍କସ୍ ହେଇପାରିଲାନି। କୋଭିଡ଼ ଡେଥ୍ସ ହେଲା, ଫ୍ୟୁଲ୍ ପ୍ରାଇସ୍ ରାଇଜ୍ ହେଲା, ଖାଲି ସେ ଲଗେଇଲେ ଯେ କେବଳ ପେଗାସସ୍, ପେଗାସସ୍, ପେଗାସସ୍ ଡିସ୍କସନ୍ ହେବ। ଚାରି ପାଞ୍ଚଟା ଦଳ ଏକଦମ ହାଉସ୍କୁ ହଷ୍ଟେଜ୍ ହୋଲ୍ଡ କରୁଛନ୍ତି। ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ କେବେ ହାଉସ୍ରେ ଡିସ୍ରପସନ୍ କରିନି। ଇଏ ଆମର ଟ୍ରାକ୍ ରେକର୍ଡ଼ ଏ ବାବଦରେ ଏକଦମ ଇମ୍ପେକେବଲ୍ ଟ୍ରାକ୍ ରେକର୍ଡ଼। ଏବଂ ସମସ୍ତେ କହନ୍ତି, ଅନ୍ୟ ଦଳ ବି କହନ୍ତି, ମାନ୍ୟବର ସ୍ପିକର ବାଚସ୍ପତି ବି କହନ୍ତି ଯେ ବିଜେଡ଼ିଠୁ ଶିକ୍ଷା ନେବା ଉଚିତ, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଶିଖେଇଛନ୍ତି ଯେ ହାଉସ୍ ଭିତରେ behaviour has to be impeccable, discussion and debate is the most important thing. ଯେଉଁ ଦଳ କରୁନାହାନ୍ତି, ସେ ତାର ଫଳାଫଳ ପାଇବେ।